ପେଟ୍ରୋଲ ରେଟ୍ ଯାହା ହେଲାଣି, ପେଟ୍ରୋଲ ସ୍କୁଟି ଅପେକ୍ଷା ଇଲେକ୍ଟ୍ରିକ୍ ସ୍କୁଟି କିଣିଦେବାଟା ଭଲ। କିନ୍ତୁ ଆରେ, ଏଠାରେ ତ ସ୍କୁଟି ଜଳୁଛି। ହଁ ଆଜ୍ଞା, ଏ ହେଉଛି ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟି। ଏଠି ସ୍କୁଟିଟି କିଭଳି ଭାବେ ଜଳୁଛି ଆପଣ ଦେଖିପାରୁଥିବେ। ବୋମା ଫୁଟିଲା ପରି ଧୂଆଁ ବାହାରୁଛି ଆଉ ସ୍କୁଟିଟି ଜଳି ଚାଲିଛି। ଏ ହେଉଛି ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟି। ଏବେ ଆପଣଙ୍କର ଯଦି କନଫ୍ୟୁଜ୍ ଅଛି ଯେ ଇଲେକ୍ଟ୍ରିକ୍ ସ୍କୁଟି କିଣିବେ ନା ପେଟ୍ରୋଲ ସ୍କୁଟି କିଣିବେ, ନିଶ୍ଚିତ ଭାବେ ପେଟ୍ରୋଲ ଦର ଯେମିତି ବଢ଼ିଯାଇଛି, ଆପଣ ଭାବୁଥିବେ ଯେ ଇଲେକ୍ଟ୍ରିକ୍ ସ୍କୁଟି କିଣିଦେବାଟା ବହୁତ ଭଲ ହେବ। କିନ୍ତୁ ଏହି ଦୃଶ୍ୟ ଦେଖିଲା ପରେ ପୁଣି ଆପଣଙ୍କ ଛାତିରେ ଛନକା ପଶିଯିବ ଯେ ଇଲେକ୍ଟ୍ରିକ୍ ସ୍କୁଟି କିଣିଲେ ଯଦି ଏଭଳି ଦୁର୍ଘଟଣା ଘଟିବ, ତାହେଲେ ଜୀବନ ବି କେତେବେଳେ ଚାଲିଯିବ। ତ କରିବେ କ'ଣ? ଏ ଭିଡ଼ିଓଟି ଏବେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଯାଇଛି। ଏ ଘଟଣା ଗୋଟିଏ ନୁହଁ କି କେବଳ ଏଇ ସ୍କୁଟି ସହିତ ସେମିତି ଘଟଣା ଘଟିନାହିଁ। ବିଭିନ୍ନ ସ୍ଥାନରୁ ଏଭଳି କିଛି ଖବର ଆସିଛି ଯେ ଇଲେକ୍ଟ୍ରିକ୍ ସ୍କୁଟିମାନଙ୍କରେ ଏବେ ନିଆଁ ଲାଗିଯାଉଛି। ବ୍ୟାଟେରୀ କାରଣରୁ ଇଲେକ୍ଟ୍ରିକ୍ ସ୍କୁଟି ଗୁଡ଼ିକରେ ନିଆଁ ଲାଗିଯାଉଥିବା ଦେଖିବାକୁ ମିଳିଛି। ତେବେ ଆପଣ ନିଜେ କୁହନ୍ତୁ, ଏବେ ଇଲେକ୍ଟ୍ରିକ୍ ସ୍କୁଟି କିଣିବେ ନା ପେଟ୍ରୋଲ ସ୍କୁଟି କିଣିବେ? Bureau report, Odisha Bhaskar.